କରି ସମ୍ବଲପୁରୀ କଲା ସଂସ୍କୃତିକେ ଆଗକେ ନେବା ଲାଗି ବରଗଡ଼େ ଆନୁଷ୍ଠାନିକ ଭାବେ ମୂଲ ହେଲା ପାନପତ୍ରୀ କଲା ପରିଷଦ ଦଲ। ଇ ଦଲ ଡାନ୍ସ ଗୁରୁ ଅନନ୍ତ କୁମାର ମେହେର ମୂଲ କରିଛନ୍। ସମ୍ବଲପୁରୀ କଲା ସଂସ୍କୃତିକେ ଆଗକେ ନେବାଟା ହିଁ ପାନପତ୍ରୀ କଲା ପରିଷଦ ଦଲର ମେନ୍ ଲକ୍ଷ୍ୟ ଆଏ ବୋଲି ଡାନ୍ସ ଗୁରୁ ଅନନ୍ତ କୁମାର ମେହେର କହିଛନ୍। ଇ ଅବସରରେ ଲୋକକଲା କଳାକାର ଶଙ୍କର ପଟ୍ଟନାୟକ ଆଉ ସମ୍ବଲପୁରୀ ଡାନ୍ସ ନିର୍ଦ୍ଦେଶକ ଗୋପାଳ ଦାସ ବି ଉପସ୍ଥିତ ଥିଲେ। ଡାନ୍ସ ଗୁରୁ ଅନନ୍ତ କୁମାର ମେହେରର ଇ ପ୍ରୟାସକେ ସଭେ ଗୁରୁତ୍ୱ ପ୍ରଶଂସା କରୁଛନ୍।
ମୋ ନାଁ ଶଙ୍କର ପଟ୍ଟନାୟକ। ମୁଇଁ ଗୋଟେ ଲୋକକଳା କଳାକାର। ଆଜି ଆମର ଅନନ୍ତ ମେହେର, ଯିଏକି ପୁରୁଣା କଳାକାର, ସେ ଗୋଟେ ନୂଆ ଗୋଟେ ଦଳ କଲେ, ସାଂସ୍କୃତିକ ଦଳ, ତାର୍ ନାଁ ଦେଇଛନ୍ ପାନପତ୍ରୀ କଳା ପରିଷଦ। ଆଉ ସେଇଟା ଆଜି ଶୁଭ ଉଦ୍ଘାଟନ ହେଲା। ଆଉ ମୁଇଁ ଆର୍ ଗୋପାଳ ଦୁଇ ଲୋକ ଆମେ ଲୋକନୃତ୍ୟ ଗୁରୁମାନେ ଆଉ ଆଜି ଆସିକିରି ଆମେ ନଡ଼ିଆ ପିଟିକିରି ଆଜି ଉଦ୍ଘାଟନ କଲୁ।
ମୁଇଁ ଗୋପାଳ ଦାସ, ସମ୍ବଲପୁରୀ ନୃତ୍ୟ ନିର୍ଦ୍ଦେଶକ, ଅଲ୍ ଇଣ୍ଡିଆ ରେଡ଼ିଓର ଲୋକଗୀତର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ, ଦୂରଦର୍ଶନ କଳାକାର। ଆଜି ଖୁସି ଲାଗଲା ଯେ ବରଗଡ଼ରେ ଆମର ଜଣେ ଭାଇ, ଯିଏକି ସେ ବି ଦୂରଦର୍ଶନରେ ତାଙ୍କ ନୃତ୍ୟ ପରିବେଷଣ କରିଛନ୍, ଅନେକ ପ୍ରୋଗ୍ରାମରେ ସେ ଝିଅ ଭୂମିକାରେ ଅଭିନୟ କରିକିରି ସମ୍ବଲପୁରୀ ନୃତ୍ୟ ପରିବେଷଣ କରିକିରି ବହୁତ ନାଁ କମେଇଥିଲେ। ଆଜି ଏଇ ବୟସରେ, ବାର୍ଦ୍ଧକ୍ୟ ବୟସ କହିଲେ ବି ଚଳବା, ସେଇ ବୟସରେ ସେ ଫେର୍ ଆଉ ଗୋଟେ ଉଦ୍ୟମ କରେଇଛନ୍ ଆଉ ଛୁଆମାନଙ୍କୁ ନେଇକିରି ଗୋଟେ ଖୋଲିଛନ୍ ସମ୍ବଲପୁରୀ ନୃତ୍ୟ କେନ୍ଦ୍ର, ଯାହାର ନାଁ କି ପାନପତ୍ରୀ କଳା ପରିଷଦ। ବହୁତ ଖୁସି ଲାଗଲା। ଆଉ ସେ ଯେହେତୁ ଏତେ ପୁରୁଣା କଳାକାର, ତାଙ୍କର ଷ୍ଟେପିଂ, ତାଙ୍କର ପଦଚାଳନା, ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର ତାମାନେ ଭାବ ମୁଖ, ଯାହା ବି ତାଙ୍କର ଏକ୍ସପ୍ରେସନ୍ ରହୁଛେ, ସେଟା ଇ ଛୁଆମାନେ ଯଦି ତାକେ କଣ୍ଟିନ୍ୟୁ କରିବେ ବୋଲେ ଭବିଷ୍ୟତ ତାଙ୍କର ବି ଉଜ୍ଜଳ ହେବା। ଆଉ ସେ ନିଜେ ମୋତେ ଏବେ କହୁଥିଲେ ଯେ ଯାହା ବି ମୁଇଁ କର୍ମି, ଆମର୍ ସମ୍ବଲପୁରୀ ସଂସ୍କୃତିକେ ନେଇକିରି କର୍ମି, ସମ୍ବଲପୁରୀ ନାଚ ଗୀତକେ ନେଇକିରି କର୍ମି। ତ ଏବେ ଯେନ୍ ଗୋଟେ ଚାଲିଛେ ଚାରିଆଡ଼େ ସମ୍ବଲପୁରୀ ସମ୍ବଲପୁରୀ ବୋଲିକିରି, ସେଟା ବି ସେଇ ଦିଗରେ ୟାଙ୍କର ଅନୁଷ୍ଠାନ ବି ଅଗ୍ରଣୀ ଭୂମିକା ନିଭାବା।
ମୋର୍ ନାଁ ଅନନ୍ତ କୁମାର ମେହେର ଆଉ ମୁଇଁ ହଉଛେଁ ରାଧେଶ୍ୟାମ ଆଜ୍ଞା ଲକ୍ଷ୍ମୀ ପାଣିଙ୍କର ଚେଲା। ତାପରେ ଆମେ ନିଜେ ନାଚୁଥିଲୁ। ମତେ 7 ବରଷ 8 ବରଷ ହଉଥିଲା ମୁଇଁ ନାଚ ଆରମ୍ଭ କରିଛେ, ତାଙ୍କନୁ ଶିଖିଛେ। ଆମେ ଟିଭି ପ୍ରୋଗ୍ରାମ ବି କରିଛୁ, ଅନେକ ପ୍ରୋଗ୍ରାମ ବାହାରେ ବି ଯାଇଛୁ ଆଜ୍ଞାମାନଙ୍କର ସାଙ୍ଗେ। ତାପରେ ଦେଖିଲି ଯେ ମୁଇଁ ମଝିରେ ଚାକିରି କରୁଥିଲି ବୋଲିକିରି ମୁଇଁ ଆଉ ଇପରେ ଇଏ ଧ୍ୟାନ ନେନି। ଏବେ ଦେଖିଲି ଯେ ସମ୍ବଲପୁରୀ ଡାନ୍ସକେ ମାନେ ଲୋକେ ଟିକେ ମିକ୍ସ କରିଦେଇକରି ନାଚୁଛନ୍। ତ ଅରିଜିନାଲ ସମ୍ବଲପୁରୀ ଭିତରେ ଯେନ୍ ଡ୍ୟାନ୍ସ ଅଛେ, ଯେନ୍ ଷ୍ଟେପିଂ ଅଛେ, ଯେନ୍ ଗୀତ ଅଛେ, ସେଇ ଜିନିଷ ମାନଙ୍କୁ ଆଗକେ ଆଣବାର୍ ଲାଗି ମୁଁ ଆଜି ନୂଆ ପାର୍ଟିଟେ ଆରମ୍ଭ କଲି। ତାର ନାଁ ହଉଛେ ପାନପତ୍ରୀ। ଆଉ ମୋର ଉଦ୍ଦେଶ୍ୟ ହଉଛେ ଯେ ଅରିଜିନାଲ ସମ୍ବଲପୁରୀ ଫୋକଟା ଯେନ୍ତା ନାଚୁଥିଲେ, ଯେନ୍ତା ଗାଉଥିଲେ, ତାକେ ଆମେ ଲୋକଲୋଚନକେ ଆଣବାର୍ ଲାଗି ପ୍ରୟାସ କରବାର୍ ଲାଗି ପାର୍ଟିଟା ଆରମ୍ଭ କରିଛୁ। ଆକ୍ଚୁଆଲି ସମ୍ବଲପୁରୀ ଅରିଜିନାଲିଟି ଯେନ୍ଟା, ସମ୍ବଲପୁରୀ ନାଚର ଶୈଳୀ, ସମ୍ବଲପୁରୀ ଗୀତର ଶୈଳୀ, ଆମେ ସେ ଉପରେ କର୍ମୁ। ଯେନ୍ମାନେ ବି ଶିଖିବେ ଆମର ଉତ୍ତର ପିଢ଼ି, ଆମେ ସେଇମାନଙ୍କୁ, ସେମାନେ ନିଶ୍ଚିତ ଭାବେ ବେନିଫିଟ୍ ହେବେ ଯେ ସମ୍ବଲପୁରୀ ଆକ୍ଚୁଆଲି କେନ୍ତା ନାଚୁଥିଲେ, କେନ୍ତା ଗାଉଥିଲେ, କେନ୍ ହିସାବେ ନାଚୁଥିଲେ। ଆମେ ନିଶ୍ଚିତ ଭାବେ ସେମାନେ ଛୁଆମାନେ ସେଇ ବେନିଫିଟଟା ପାଇବେ। ଆମର ପାନପତ୍ରୀ କଳା ପରିଷଦ ତରଫରୁ ଆମେ ପିଓର ସମ୍ବଲପୁରୀ ନାଚ ଗୀତ ପରିବେଷଣ କରମୁ। ଆମେ ଆପଣମାନଙ୍କୁ ସମ୍ବଲପୁରୀର ମଜା ନିଶ୍ଚିତ ଭାବେ ଖୁଆମୁ। ଆର୍ ଆପଣମାନେ ବି ସମସ୍ତେ ଅରିଜିନାଲ ସମ୍ବଲପୁରୀକେ ନାଚବା ଲାଗି ସମସ୍ତେ କୋଶିଶ କରୁନ୍। ଇହାଦେ ଗୁରୁମାନେ ଯେ ନାଚି ଜାଣିଲା ସେ ଗୁରୁ ହେଇଯାଉଛେ, କିନ୍ତୁ ଆକ୍ଚୁଆଲି ଯେନ୍ମାନେ ଶିଖିଛନ୍ ସେମାନେ ହଉଛନ୍ ପ୍ରକୃତ ଗୁରୁ। ସେନ୍ତା ଗୁରୁମାନଙ୍କରନୁ ଆପଣମାନଙ୍କର ଛୁଆମାନଙ୍କୁ ବି ଶିଖାଉନ୍ ବେଲେ ଆପଣମାନେ ଅରିଜିନାଲ ଜିନିଷଟା ପାଇପାରିବେ। ଆମର ଛୁଆମାନଙ୍କୁ ଆଗରୁ ଆରମ୍ଭ କରିଥିଲି 15-20 ଦିନ ତଳୁ ପିଲାମାନଙ୍କୁ ବଜାବାଟା ଶିଖଉଥିଲି, ଝିଅମାନଙ୍କୁ ନାଚବାଟା ଶିଖଉଥିଲି। କିନ୍ତୁ ଆଜି ଆମେ ଶଙ୍କର ପଟ୍ଟନାୟକ ଆଜ୍ଞା, ଗୋପାଳ ଅଜା, ଗୋପାଳ ଦାସ ତାଙ୍କୁ ଡାକିକିରି ଆନୁଷ୍ଠାନିକ ହିସାବେ ଆଜି ମା ସମଲେଶ୍ୱରୀ, ମା ସରସ୍ୱତୀଙ୍କର ପୂଜା କରି ଆନୁଷ୍ଠାନିକ ଭାବେ ଆମର ଅନୁଷ୍ଠାନଟା ଉଦ୍ଘାଟନ କଲୁ। ଆଉ ପ୍ରୋଗ୍ରାମ ଆମର ଛୁଆମାନେ ଶିଖୁଛନ୍ ଆର୍ ଶିଖି ଯାଇଛନ୍। ଅତଏବ ଇଥର ଆମେ ଧନୁଯାତ୍ରାକେ ବି ଏ ପ୍ରୋଗ୍ରାମଟା ପରିବେଷଣ କରମୁ। ଆଉ ଆମେ ଧନୁଯାତ୍ରାନୁ ବି ନ୍ୟୁତା ପାଇଛୁ।
ଆପଣମାନେ ଧନୁଯାତ୍ରାରେ ବି ଆମର ପିଓର ସମ୍ବଲପୁରୀ ଡ୍ୟାନ୍ସ ନିଶ୍ଚିତ ଭାବେ ଦେଖିପାରିବେ ଆଉ ତାର ଆନନ୍ଦ ଉଠେଇ ପାରିବେ।